ଆଜି କୋଉ ଦିନ ଆଜି? ହଁ, ରବିବାର। ଆଜି ହେଲା ପରମେଶ୍ୱରଙ୍କୁ ଉପାସନା କରିବା ଦିନ। ଆମେନ୍। ଆରାଧନା କରିବା ଦିନ। ଆସୁ ଆମେ ଆରାଧନା କରୁ କରୁ ପରମେଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ମାନେ ପ୍ରଭୁ ଆମମାନଙ୍କ ସହିତ କଥା କୁହନ୍ତୁ। କେତେ ଜଣ ବିଶ୍ୱାସ କରୁଛନ୍ତି କି ପ୍ରଭୁ ଆପଣଙ୍କ ସହିତ କଥା କୁହନ୍ତୁ? କେମିତି କଥା କୁହନ୍ତି? ହଁ?
ବାକ୍ୟ ଦ୍ୱାରା।
ବାକ୍ୟ ଦ୍ୱାରା। ଆଉ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଲେଖାଗଲା, ପରମେଶ୍ୱର ଅନେକ ପ୍ରଭୁଙ୍କ ମହାନ ଦାସ ଦାସୀମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ବାଇବଲରେ ଯଦି ଆମେ ଖୋଜିବା, 9 ପ୍ରକାରରେ ପରମେଶ୍ୱର କଥା କହିଛନ୍ତି। କେତେ ପ୍ରକାରରେ? 9 ପ୍ରକାରରେ। ହେଲେ ଆଜିର ଗୋଟେ କଥା ହେଲା, ପରମେଶ୍ୱର ମାନଙ୍କୁ ବାକ୍ୟ ଅନୁସାରେ କଥା କହିବେ। ଆମେନ୍। ହାଲେଲୁୟା। ବିଶ୍ୱାସ ରଖନ୍ତୁ କି ପ୍ରଭୁ ଆପଣମାନଙ୍କ ସହିତ କଥା। ମୁଁ ଜାଣି ନାହିଁ କି ଆପଣମାନଙ୍କୁ ପରମେଶ୍ୱର, ଆପଣମାନଙ୍କ ପ୍ରାର୍ଥନା କଣ, କି ପରମେଶ୍ୱର କେମିତି ଭାବରେ ଆପଣମାନଙ୍କ ସହିତ କଥା ହୁଅନ୍ତି, କଥା କରିବେ, ସତ କି ନାହିଁ? ମୁଁ ଜାଣିନାହିଁ, କିନ୍ତୁ ପରମେଶ୍ୱରଙ୍କର ଆତ୍ମା ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ କଥା କହିବେ। ହାଲେଲୁୟା। ସେଥିପାଇଁ ନୀରବରେ ରହିବା, ପରମେଶ୍ୱରଙ୍କ ବାକ୍ୟକୁ ଯିବା। ମୁଁ ଦିଟା ବିଷୟକୁ ରଖିବି। ପ୍ରଥମ ବିଷୟ ହେଲା, ଦିଟା ଶବ୍ଦ ମୁଁ ନେବି, ହେଲା, ଦିଟା ଶବ୍ଦ ନେବି। ସେ ଶବ୍ଦରୁ ଆମେ ଟିକେ କଥା ହେବା। ତାପରେ ଆମେ ଗୀତ ସଂହିତା 32 ଅଧ୍ୟାୟକୁ ଯାଇ, ଯେଉଁମାନେ ଆଜି ଆମମାନଙ୍କ ମଧ୍ୟରେ ଏଠାରେ ବସିଛନ୍ତି, ପ୍ରଭୁ ସେ 32 ମାଧ୍ୟମରେ କଥା କହିବେ। ହାଲେଲୁୟା। ଯେତେବେଳେ ପାଇବ ୟା ସେ ବାକ୍ୟ ପାଇବ, ସେ ବାକ୍ୟ ଆପଣମାନଙ୍କୁ ସୁସ୍ଥ କରିବ।
Amen.
ଆମେନ୍। ହାଲେଲୁୟା। ଆପଣମାନଙ୍କ ମନକୁ ମଧ୍ୟ ସୁସ୍ଥ କରିବ। ଯେଉଁମାନେ ମନରେ ଅଶାନ୍ତି ଅଛନ୍ତି, ଯେଉଁମାନେ ମନରେ ବ୍ୟାକୁଳ ଅଛନ୍ତି, ଯେଉଁମାନେ ଆତ୍ମାରେ ମଧ୍ୟ ବ୍ୟାକୁଳ ଅଛନ୍ତି, ପରମେଶ୍ୱର ଆଜି ବାକ୍ୟାନୁସାରେ ଆପଣଙ୍କୁ ଶାନ୍ତି ଦେବେ। ଆମେ ଶାନ୍ତି ଆଉ କୋଉଠି ନାହିଁ, କୋଉଠି ଆଉ କୋଉଠି ମିଳିବ ନାହିଁ, କେବଳ ପରମେଶ୍ୱରଙ୍କର ବାକ୍ୟରେ ଅଛି। ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ କରି ଶୁଣିବ ବୋଲି ଏକା ପ୍ରଭୁ ଦେବେ, ସତେ ନାଇଁ? ମଝିରୁ ଉଠି ପଡ଼ିଲେ ହେବ ନାହିଁ। ହାଲେଲୁୟା। ଦିଟା ଶବ୍ଦ ଯଦି ମୁଁ ରଖିବି, ଗୋଟିଏ ହେଲା ରେକର୍ଡିଂ ଚାଲିଛି ବୋଧେ ନାଇଁ? ମୁଁ ଇଆଡ଼େ ସିଆଡ଼େ ନାଚବା ଲୋକ ଟିକେ ତ।
ନାଚନ୍ତୁ।
ମେଡିଟେସନ ଶବ୍ଦ ଶୁଣନ୍ତୁ, ବହୁତ ଭଲ ଶବ୍ଦ ଶୁଣନ୍ତୁ। ମେଡିଟେସନ, ମେଡିଟେଟ ର ଗୋଟେ ଶବ୍ଦ ଅଛି। ମେଡିଟେଟ ର ଅର୍ଥ କଣ? ଇଂଲିଶରେ ଟିକେ ଶୁଣିବା କଥା କେବଳ କଣ ଭାଇ ନା କେମିତି? ମେଡିଟେଟ ମତଲବ ଧ୍ୟାନ ଦେବା, ଧ୍ୟାନ। ଆଉ ଗୋଟେ ଶବ୍ଦ ଯୋଡ଼ିବି, ମେଡିସିନ, ଔଷଧ।
ଔଷଧ।
ଏ ଦିଟା ଶବ୍ଦ ଲାଟିନ ଭାଷାରୁ, ମୂଳ ଭାଷାରୁ ଆସିଛି। ମେଡିଟେଟ ମତଲବ ଧ୍ୟାନ, ଆଉ ମେଡିସିନ ମତଲବ କଣ? ଔଷଧ। ମେଡିସିନର ପ୍ରକୃତ ଅର୍ଥ ହେଲା ସୁସ୍ଥ। କଣ? ଔଷଧ ନାହିଁ। ଭଉଣୀ ବି ଅଛନ୍ତି, କିନ୍ତୁ ତାର ଡିକ୍ସନାରୀରେ ଦେଖିବା ସୁସ୍ଥ। ଦିଟା ବାଇବଲରେ ଯେତେବେଳେ ମାନେ ଧ୍ୟାନ ଏବଂ ସୁସ୍ଥତାକୁ ଦେଖିବା, ମେଡିଟେସନ ୟା ମେଡିଟେଟ ଅର ମେଡିସିନ। ଦେଖ, ମେଡି ଗୋଟେ ଶବ୍ଦ ଯୋଉଟା କି ମେଡିଟେସନରେ ଅଛି, ମେଡି ଗୋଟେ ଶବ୍ଦ ଯୋଉଟା ମେଡିସିନରେ ଅଛି, ବୁଝିଲ? ଏ ଦିଟାର ମୂଳ ଭାଷା ଗୋଟିଏ ଜାଗାରୁ ଆସିଛି, ଆର କାର୍ଯ୍ୟ ମଧ୍ୟ ସମାନ। ସେଥିପାଇଁ ଟିକେ ଦେଖିବା। ଆଜି ଆପଣମାନଙ୍କ ମଧ୍ୟରେ ମୁଁ ରଖିବି କେତେଟା ବିଷୟ। କେତେ ଜଣଙ୍କୁ ମେଡିସିନ ଦରକାର? ଆଜି ମୁଁ ତିନିଟା ମେଡିସିନ ଧରି ଆସିଛି ଆଜ୍ଞା। କେତେଟା? ତିନିଟା। ଏ ତିନିଟା ମେଡିସିନ ହସ୍ପିଟାଲରେ ମିଳିବ ନାହିଁ ନା କଣ ଦିଦି? ହସ୍ପିଟାଲରେ ମିଳିବ ନାହିଁ, କୋଉଠି ମିଳିବ?
ଚର୍ଚ୍ଚରେ।
ହଁ? ଚର୍ଚ୍ଚରେ ଏକା ମିଳିବ। ସେ ଲୋକମାନେ ଏଇଟା ପାଇବା ପାଇଁ ବୋଲି ମେଡିକାଲ ଧାଉଁଛନ୍ତି, ସେଠି କାହିଁକି ସେ ଡକ୍ଟର ଦେବ, ବୁଝିଲ? କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ତିନୋଟି ମହତ୍ଵ ଔଷଧ ଅଛି। ଯେ ପାଇଲା ସେ ଆଉ କାନ୍ଦି ରହିବ ନାହିଁ, ସୁସ୍ଥତାରେ ସେ ଡେଇଁ ବୁଲିବ ସେ।
Praise the Lord.
Hallelujah. ସେଥିପାଇଁ ଏଇ ଦିଟା ବିଷୟକୁ ବୁଝିବା ଦରକାର। ହାଲେଲୁୟା। ପ୍ରଥମ ଔଷଧ ହେଲା ଯୋଉ ଆପଣମାନଙ୍କ ମଧ୍ୟରେ ରଖିବି, ପଢନ୍ତୁ ନୀତି ବଚନ କଣ କହୁଛନ୍ତି ସେଟାକୁ?
ହିତୋପଦେଶ।
ହିତ ଉପଦେଶ ତାର 17ର 22 ପଦଟା ପଢନ୍ତୁ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
ପ୍ରଥମ ଔଷଧ ହେଲା କଣ? ଆନନ୍ଦ। କଣ?
ଆନନ୍ଦ।
ଆନନ୍ଦ। ଆପଣ ପରମେଶ୍ୱରଙ୍କ ଠାରୁ ଗୋଟିଏ ଔଷଧ ପାଇବ, ଯାହାର ନାମ ଆନନ୍ଦ। ହେଲେ ମୁଁ ବୁଝିଲ କି ଭାଇ, ସେ ଔଷଧର ନାଁ ମୁଁ ବିବ୍ଲିକାଲି ଗୋଟେ ରଖିଛି। ଆନନ୍ଦର ଅର୍ଥ କଣ ଇଂଲିଶରେ? ଜୟ। ଠିକ ଅଛି, ଜୟ। ମୁଁ ତାର ନାଁ ରଖିଛି ଜୟସିନ୍। କଣ? ଜୟସିନ୍, ମେଡିସିନ ଅର ଜୟସିନ୍। ଜୟସିନ୍ ଅର୍ଥାତ୍ ଆନନ୍ଦର ଔଷଧ। ମୁଁ କହୁନା, ଏଇଟା କିଏ କହୁଛନ୍ତି? ପରମେଶ୍ୱରଙ୍କର ବାକ୍ୟ ଆମକୁ କହୁଛି। କଣ କହୁଛି? ମନ କା ଆନନ୍ଦ। ଯେଉଁମାନଙ୍କୁ ପରମେଶ୍ୱରଙ୍କ ଠାରୁ ଆନନ୍ଦ ତାଙ୍କ ମନରେ ପ୍ରାପ୍ତ ହେଇଥାଏ, ସେହା ଗୋଟିଏ କଣ ଔଷଧର କାମ କରିଥାଏ। କଣ ଔଷଧି ଲେଖା ଅଛି ହିନ୍ଦୀରେ, ନାଇଁ କି? ମେଡିସିନ ଭଳି କାମ କରିବ। ଏଥିପାଇଁ ବେଳେ ବେଳେ ଆମେ ଜାଗତିକର ଆନନ୍ଦକୁ ଖୋଜି ବୁଲୁଥାଉ, ସତ କି ନାଇଁ? ଜାଗତିକର ଆନନ୍ଦକୁ ଖୋଜି ଯାଉଛୁ କି ଆମ ମନ ଆତ୍ମା ଆନନ୍ଦରେ ରହୁ। କେତେ ଦିନର ପାଇଁ ବାବୁ? କେତେ ଦିନର ପାଇଁ? ହଁ?
ଜଗତର
ଆପଣ ବଡ ଗାଡି ଗୋଟେ କିଣିଦେବେ ବୋଲେ କି ଆନନ୍ଦ ରହିବ କି? ବଡ ଘର ବନେଇଦେଲେ ଆନନ୍ଦ ଆସିବ କି? କେତେ ଦିନର ପାଇଁ ସେଟା?
ଅଳ୍ପ ଦିନ।
ହଁ, ୟା ବଡ ମୋବାଇଲ କିଣିଦେଲେ ଆନନ୍ଦ ଆସିବ କି? କିଛି ଆନନ୍ଦ ଆସିବ ନାହିଁ। ଏଠି ଗୋଟେ ମୋବାଇଲ ଅଛି ବଡଟା ଏଟା।
ଆପଲ।
ହଁ।
ଆପଲଟା।
ଆପଲଟା ଏଇଟା ଗୋଟେ ଏକ ହେବ ବୋଧେ ଲାଗୁଛି, ବୁଝିଲ କି? ଏଇଠି ଆନନ୍ଦ ନାହିଁ। ଆନନ୍ଦ ସଂସାରରେ ଖୋଜିବ ବୋଲେ ପାଇବ ନାହିଁ। ପାଇବ କି ନାଇଁ? ଲୋକମାନେ ଆନନ୍ଦ ପାଇଁ, ଖୁସି ପାଇଁ, ସଂସାରର ଅନେକ ବସ୍ତୁକୁ କିଣିବା ପାଇଁ, ପ୍ରାପ୍ତ କରିବା ପାଇଁ ଧାଉଁଛନ୍ତି, କିନ୍ତୁ ସେଟା ଆନନ୍ଦ ନାହିଁ। ଆନନ୍ଦ କୋଉଠି ଅଛି? ପରମେଶ୍ୱରଙ୍କ ଠାରେ ଅଛି। ହାଲେଲୁୟା। ଲେଖା ଅଛି ଆନନ୍ଦ, ଓଡ଼ିଆରେ ପଢି ଦିଅନ୍ତୁ ଟିକେ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
କେମିତି? ଭଗ୍ନ ଆତ୍ମା ଅସ୍ଥିମାନଙ୍କୁ କଣ ଶୁଖେଇ ଦଉଛି, ଭାଙ୍ଗି ଦଉଛି, ଚୂର୍ଣ୍ଣ କରିଦଉଛି। ବେଳେ ବେଳେ କାହା କାହା ଘରକୁ ଗଲେ ଏଇଟା କାଟୁଛି, ସେଟା ସେମିତି କହୁଛନ୍ତି ନାଇଁ? ହଁ, ଇଆଡ଼କୁ କାଟୁଛି, ସିଆଡ଼କୁ କାଟୁଛି। ଜୀବନରେ ସେ ଆନନ୍ଦର ଔଷଧ ନାହିଁ। କେବେ ମୁଣ୍ଡ କାଟୁଛି, କେବେ ଗଣ୍ଡି କାଟୁଛି, କେବେ ମନ କାନ୍ଦୁଛି, କେବେ ମନ କାଟୁଛି, ସତ କି ନାଇଁ? ଶରୀର କାଟୁଛି, ଶୋଇପାରୁନାହିଁ ବାବୁ, ସେମିତି କହୁଛନ୍ତି ନା? ରାତି ଯାକ ବଥା ଯୋଗୁଁ ଶୋଇପାରୁନି, ସେମିତି କହୁଛନ୍ତି ନାଇଁ? ଆଉଛନ୍ତି ମୋ ଚର୍ଚ୍ଚରେ ଆସନ୍ତି, ନିଦ ଆସୁନାହିଁ। କାହିଁକି? ଦିନ ବେଳେ ଆନନ୍ଦ ନାହିଁ ତ ରାତିରେ କେମିତି ଆସିବ? ସତ କି ନାହିଁ? ଦିନ ବେଳେ ଆନନ୍ଦ ନାହିଁ। ଆନନ୍ଦ କେଉଁଠାରେ? ପରମେଶ୍ୱରଙ୍କର ବାକ୍ୟରେ। ହାଲେଲୁୟା। କେଉଁଠାରେ? ପରମେଶ୍ୱରଙ୍କର ଛାମୁରେ। କେଉଁଠାରେ? ପରମେଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦ ପ୍ରାପ୍ତ ହେବ। ହିନ୍ଦୀରେ ଅଛି ନା କି ପ୍ରଭୁ କା ଆନନ୍ଦ ମେରେ ତାକତ। ଏଥିପାଇଁ ମୁଁ କହେ ମଣ୍ଡଳୀକୁ, ପରମେଶ୍ୱରଙ୍କ ଠାରେ ଆନନ୍ଦ କର, ଉଲ୍ଲାସ କର, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇଯାଆନ୍ତୁ। ଏ ଔଷଧଟା ପରମେଶ୍ୱର ଦେବ। କୋଉ ଔଷଧ? ଜୟସିନ୍। କଣ? ଜୟସିନ୍। ଜୟ ମତଲବ ଆନନ୍ଦର ଔଷଧ। ଏମିତି ନାହିଁ କି ବେଳେ ମେଡିକାଲ ଯାଇ ସେ ଆଜ୍ଞା ଜୟସିନ୍ ଗୋଟେ ମେଡିସିନ ଦିଅ, ସେ ହାଲିଆ ହେଇଯିବ ଖୋଜି ଖୋଜି, ନୂଆଟା ଆସିଲା କି ବୋଲି କହିବ। ସତ କି ନାହିଁ? ହଁ, ସେଠି ମିଳିବ ନାହିଁ। କୋଉଠି ମିଳିବ? ମେଡିସିନ ଯଦି ଡକ୍ଟର ଦଉଛି, ଗୋଟେ ଦିନ ପାଇଁ ଦଉଛି ଆଜ୍ଞା ମେଡିସିନ?
ନାଇଁ।
ନା, କେତେ ଦିନ ପାଇଁ ଦଉଛି? ସପ୍ତାହଟି। ଏଇଟା 5 ଦିନ ଖାଇବ। ହେଲେ ଆମେ କଣ କରୁଛୁ? ଗୋଟେ ଦିନ ଖାଇ ଛାଡ଼ି ଦଉଛୁ, ନାଇଁ? ସେମିତି ଅଛି କି ନାଇଁ ମେଡିସିନ? ସେମିତି ପରମେଶ୍ୱରଙ୍କର ଯୋଉ ଔଷଧ ଆନନ୍ଦ ପ୍ରାପ୍ତ କରିବା ପାଇଁ ଅଛି ବୋଲେ ପରମେଶ୍ୱର ଧୀରେ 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 ଆମମାନଙ୍କୁ ଆନନ୍ଦରେ ବଢାନ୍ତି। ବିଶ୍ୱାସ କରୁଛନ୍ତି?
Yes.
କରତାଳି ଦେଇ ପରମେଶ୍ୱରଙ୍କୁ। ଆଉ ଗୋଟିଏ ଗୀତ ସଂହିତା ତାର 16ର 11 ପଦଟି ପଢିବେ। ଭାଇ, ପାଣି ଅଛି ଟିକେ ଦେଇଦେବ। ପାଷ୍ଟର ଆଜ୍ଞା ଦେଇଦିଅନ୍ତୁ।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖଭୋଗ ଥାଏ।
Hallelujah. Praise the Lord. ଏଥିରେ ଲେଖା ଅଛି, तू मुझे जीवन का रास्ता दिखाएगा, तेरे निकट आनंद की भरपूरी है।
Praise the Lord.
ହେଲେ ଜୟସିନ କା ଯୋ ମେଡିସିନ କୋଉଠି ମିଳୁଛି ଆଜ୍ଞା?
परमेश्वर के सम्मुख।
କୋଉଠି ମିଳୁଛି? ମେଡିସିନ ଦୋକାନରେ ନାହିଁ। କୋଉଠି ମିଳୁଛି? ଯେଉଁମାନେ ପରମେଶ୍ୱରଙ୍କର ସମ୍ମୁଖରେ ଥିବେ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ସେଇ ମେଡିସିନ ଦୋକାନରେ ଏକା ମିଳିବ। ଲେଖା ଅଛି ନା? मैं ତ ଓଡ଼ିଆରେ ପଢିଦ, ମୁଁ ହିନ୍ଦୀରେ ଟିକେ ଅଛି ତମର। ହଁ, ପଢି ଦିଅନ୍ତୁ।
ତୁମ୍ଭେ ମତେ ଜୀବନର ପଥ ଦେଖାଇବ। ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ଦେଖନ୍ତୁ, ଟିକେ ନାହିଁ। ହଁ, ଟିକେ କି ବେଳେ ବେଳେ କୋଉ ମେଡିସିନ ନେଲା ପରେ ସେଟା ଭଲ ହଉନାହିଁ ବୋଲେ ଡକ୍ଟରକୁ ଯାଇ କହୁଛୁ, ଆଜ୍ଞା, ଏ ମେଡିସିନ କାମ ଦଉନାହିଁ। ସତ କି ନାହିଁ? କିନ୍ତୁ ପରମେଶ୍ୱରଙ୍କ ଠାରେ ଗୋଟେ ମେଡିସିନ ଅଛି, ଯାହାଙ୍କ ନାମ ଜୟସିନ ରଖା ହେଇଛି, ଆନନ୍ଦ ରଖା ଅଛି। ସେ ଆନନ୍ଦ ପୁଣି ଟିକେ ନାହିଁ ଆଜ୍ଞା, ସରିଗଲା ବୋଲି କହିବେ ନା। ବେଳେ ବେଳେ ଆମେ ଯାଉଛୁ ମେଡିସିନ ଦୋକାନକୁ, ଏ ମେଡିସିନ ନାହିଁ, ମିଳିବ ନାହିଁ, ପରେ ମିଳିବ ବୋଲି କହୁଛନ୍ତି କି ନାହିଁ? କହୁଛନ୍ତି କି ନାହିଁ? ହଁ, ସରିଯାଉଛି ସେଠି। କିନ୍ତୁ ପରମେଶ୍ୱରଙ୍କର ନିକଟରେ ଯୋଉ ଔଷଧ ଅଛି, ଯାହାର ନାମ ଆନନ୍ଦ, ସେ ଆନନ୍ଦ ପୁଣି ଭରପୁରୀରେ ଅଛି। ବୋଲେ ଭରି ଭରି କେତେ ନେବା ପାଇଁ ଇଚ୍ଛା ଅଛନ୍ତି ଆଜ୍ଞା, ଆପଣ କୁହନ୍ତୁ, ସେତିକି ପ୍ରଭୁ ଦେବେ। ହାଲେଲୁୟା। ଏଥିପାଇଁ ପରମେଶ୍ୱରଙ୍କର ନିକଟକୁ ଯାଆନ୍ତୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ନିକଟରେ ଉଲ୍ଲାସ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆନନ୍ଦର ଔଷଧ ଦେବେ। ସେ ଆନନ୍ଦକୁ ମନକୁ ପୁଣି ଖୁସି କରିଦଉଛି, ଶରୀରକୁ ଖୁସି କରିଦଉଛି। ଆଉ ସେ ବଡ ବଥା, ମୁଣ୍ଡ ବଥା, ଗଣ୍ଡି ବଥା ଯୋଉ ଶବ୍ଦ ଆସୁଛି, ଏ ସବୁ ନଷ୍ଟ ହେଇଯିବ ଆଜ୍ଞା। ହାଲେଲୁୟା। ଏଥିପାଇଁ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଦରକାର। ଏଟା ପ୍ରଥମ ହେଲା। ଦ୍ୱିତୀୟ ଔଷଧ କହିବି। ହଁ, ଦ୍ୱିତୀୟଟା ବେଶୀ ଇମ୍ପୋର୍ଟାଣ୍ଟ ଆଜ୍ଞା, ବୁଝିଲ? ବେଶୀ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ହେଲା ପ୍ରାର୍ଥନା। କଣ? ପ୍ରାର୍ଥନା। ଆପଣ ପ୍ରାର୍ଥନା ଯଦି ଛାଡ଼ିଦେବେ, ଆପଣଙ୍କ ଜୀବନରେ ଔଷଧ କାମ ଦେବ ନାହିଁ। ସତ କି ନାହିଁ? ପ୍ରାର୍ଥନା ଏକ ଔଷଧ, ମେଡିସିନ, ପ୍ରେସିନ୍। ଠିକ ଅଛି, ଜୟସିନ୍ ଆଣ୍ଡ ପ୍ରେସିନ୍। ଦେଖ, ମେଡିକାଲରେ ଯିବ, ଏଇଟା ମିଳିବ ନାହିଁ। ଏଟା ଗିର୍ଜା ଘରକୁ ଯିବ ଲେଖା ମିଳିବ, ବୁଝିଲ କି? ମେଡିସିନରେ ମିଳିବ ନାହିଁ। ଆଉ ଗୋଟିଏ ହେଲା କଣ? ପ୍ରେସିନ୍, ଅର୍ଥାତ୍ ପ୍ରାର୍ଥନାର ଔଷଧ। ଔଷଧର କାମ କଣ? ସୁସ୍ଥ କରିବା। ଦେଖ, ଆପଣ ପରମେଶ୍ୱରଙ୍କ ଠାରୁ ଆନନ୍ଦ କିଣ, ସେ ସୁସ୍ଥ କରିବ ମନକୁ, ଧ୍ୟାନ, ଶରୀରକୁ, ମନ, ଆତ୍ମା, ଶରୀର। ପ୍ରାର୍ଥନା କଲେ ମଧ୍ୟ ପୁଣି ଗୋଟେ ବିଶ୍ୱାସୀ କଣ ହଉଛନ୍ତି? ସୁସ୍ଥ ହଉଛି। ହେଲେ ପ୍ରାର୍ଥନା ଔଷଧ ନାହିଁ କି? ହଁ? ଔଷଧ ନାହିଁ କି? ଔଷଧ ଅଟେ। ଏଥିପାଇଁ ଆସନ୍ତୁ ଆମେ ପଢିବା ଗୀତ ସଂହିତା ତାର 30ର 2 ଓ 4 ପଦଟି ପଢନ୍ତୁ। 2, 3, 4।
ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ।
ଆମେନ୍। ଦେଖ, ଜଣେ ବ୍ୟକ୍ତି ପୁଣି ପରମେଶ୍ୱରଙ୍କର ନିକଟରେ ଯେ ଆନନ୍ଦ ପ୍ରାପ୍ତ କଲା, ପ୍ରଥମଟି, ପ୍ରଥମ ଔଷଧ, ସେ ଗଲା, ଆନନ୍ଦ ପ୍ରାପ୍ତ କଲା। ଦ୍ୱିତୀୟ ଔଷଧ ପ୍ରାପ୍ତ କରିବା ପାଇଁ ସେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ କଣ କଲେ? କଣ କଲେ? ଆର୍ତ୍ତନାଦ, ଅର୍ଥାତ୍ ସେ ପ୍ରାର୍ଥନା ଓ ଗୁହାରି କଲେ। ଗୁହାରି କରିବାରୁ ପୁଣି କଣ ହେଇଛି? କଣ ହେଇଛି? ଓଡ଼ିଆରେ କଣ ଲେଖା ଅଛି?
ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ।
ଆମେନ୍। ସୁସ୍ଥତା କୋଉଠୁ ଆସୁଛି?
ପ୍ରାର୍ଥନା।
ପରମେଶ୍ୱରଙ୍କ ଠାରୁ ଆସୁଛି। ପ୍ରାର୍ଥନାର ଜୀବନ ଯେତେବେଳେ ମନୁଷ୍ୟଙ୍କ ଜୀବନରେ ଥିବ, ମଣ୍ଡଳୀରେ ଥିବ, ସମାଜରେ ଥିବ, ବ୍ୟକ୍ତିଗତ ଜୀବନରେ ଥିବ, ସେ ଆଉ ମେଡିସିନ ଦୋକାନ ଯିବାକୁ ଦରକାର ନାହିଁ। ଦରକାର କି ଆଜ୍ଞା? ନାଇଁ। ସେ ପ୍ରାର୍ଥନା କଲା, ପୁଣି ଆର୍ତ୍ତନାଦ କଲା। ଲେଖା ଅଛି, ଆର୍ତ୍ତନାଦ କରୁ କରୁ ପରମେଶ୍ୱର ତାହାଙ୍କୁ କଣ କରିଛନ୍ତି? ସୁସ୍ଥତା କରିଛନ୍ତି।
Praise the Lord.
Hallelujah. ଏଥିପାଇଁ ପ୍ରାର୍ଥନା ଏକ ଔଷଧ, ଟନିକ। ଡକ୍ଟର କଣ କହୁଛନ୍ତି? ସକାଳେ ଟିକେ ଖାଇବ, ଆଁ?
ସତ ଦିଦି ହସୁଛନ୍ତି। ଆଜି ମେଡିକେଟେଡ ମେସେଜ, ଆଜି ମେଡିକେଟେଡ ମେସେଜ, ବୁଝିଲ? ହଁ, ସକାଳେ ଟିକେ ଖାଇବ, ହଁ ନାଇଁ? କେବେ କେବେ ବୋଲୁଛନ୍ତି ଖାଲି ପେଟ ଟିକେ ଖାଇବ ବୋଲୁଛନ୍ତି ନାଇଁ? କାହିଁକି କି ସେଇଟା ଜଣା ନାହିଁ। ହଁ।
ଗରମ ପାଣିରେ।
ଗରମ ପାଣିରେ, ଥଣ୍ଡା ପାଣିରେ ନାହିଁ। ତାପରେ 12ଟା ବେଳକୁ ବି ଖାଇବ ନାଇଁ? ତାପରେ ସନ୍ଧ୍ୟାରେ 6-6 ଘଣ୍ଟା ପରେ। ସେମିତି ପରମେଶ୍ୱରଙ୍କର ବାକ୍ୟ ଯଦି ଧ୍ୟାନ କରାଯାଏ, ଇଭେନ ଦେଖନ୍ତୁ କିଏ ଦାନିଏଲ ପରମେଶ୍ୱରଙ୍କର ଦାସ, ଯେତେବେଳେ ସେ ଦିନକୁ କେତେ ଥର ସେ ଔଷଧ ନଉଥିଲେ? 3 ଥର ଔଷଧ ନଉଥିଲେ। ଅର୍ଥାତ୍ 3 ଥର ପରମେଶ୍ୱରଙ୍କର ନିକଟବର୍ତ୍ତୀ ହଉଥିଲେ। ପରମେଶ୍ୱର ତାଙ୍କୁ ସୁସ୍ଥ ସବଳ ରଖିଥିଲେ। କେବେ ଜ୍ୱର ହେଇଛି ବୋଲି ଶୁଣିଛନ୍ତି କି ନାଇଁ? ତାକୁ ଜୋର ଦୁଃଖ ଦେବା ପାଇଁ ଚେଷ୍ଟା କଲେ ସିନା, ହେଲା ନାହିଁ। ସତ କି ନା ନାଇଁ? ହେଲା ନାହିଁ। କାରଣ ସେ ଜାଣିଛନ୍ତି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଯୋଉ ଔଷଧ ପ୍ରାପ୍ତ କରିବା ଦରକାର, ଅର୍ଥାତ୍ ପ୍ରାର୍ଥନା ଦ୍ୱାରା ଯୋଉ ଶକ୍ତି ପ୍ରାପ୍ତ କରିବା ଦରକାର, ତାକୁ ମିଳୁଥିଲା। ଏଥିପାଇଁ ବିଶ୍ୱାସୀମାନଙ୍କୁ କେବଳ ଯାଇ ପାଷ୍ଟର, ସରି, ହଁ, ପାଷ୍ଟର ଯାଇ ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ ନାହିଁ, ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ଜୀବନ ଦେବା ଦରକାର। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ଆନନ୍ଦ ପ୍ରାପ୍ତ କରିବାର ଅଛି ହେଲେ ପରମେଶ୍ୱରଙ୍କର ନିକଟବର୍ତ୍ତୀ। ଫୋନ କରି, ସେ ଜଙ୍ଗଲରେ ରହିଥାଏ, ଫୋନ କରି କହିବେ, ଆଗେ ମୋର ପାଇଁ ପ୍ରାର୍ଥନା କରିଦିଅ, ସେମିତି ହେବ କି? ହଁ, ବାଇବଲ ଲେଖା ଅଛି ପରମେଶ୍ୱରଙ୍କର ନିକଟରେ କଣ ଅଛି? ଆନନ୍ଦର ଭରପୁରି ଅଛି। ହାଲେଲୁୟା। ହେଲେ ଆପଣ ପ୍ରଭୁଙ୍କ ନିକଟକୁ ଆସିବ ନାହିଁ, ଦୂରେ ରହିବ ଆଉ ମାଗବି ବୋଲେ ହେବ କି ନାଇଁ? ଏଥିପାଇଁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ତେବେ ପରମେଶ୍ୱର ମାନଙ୍କୁ ଆନନ୍ଦର ଔଷଧ ଦେବେ। ଆନନ୍ଦର ଔଷଧ ହେଲେ ମନ ସୁସ୍ଥତା ରହିବ। କଣ ରହିବ? ମନ ସୁସ୍ଥତା ରହିବ, ମନ ସୁସ୍ଥ ରହିବ, ମନ ଶାନ୍ତି ରହିବ, ମନ ଆନନ୍ଦରେ ରହିବ, ମନ ଉଲ୍ଲାସ କରିବ। ସେଥିପାଇଁ ଗୀତ ସଂହିତା 103ରେ ଲେଖା ଅଛି, ହେ ମେରା ମନ ୟେହୋବା କା ଧନ୍ୟବାଦ କରୋ। ସେ ମନ କେମିତି ଧନ୍ୟବାଦ କରିବ? କେମିତି କରିବ? ଦୁଃଖରେ କି ନାଇଁ? ପରମେଶ୍ୱର ତାଙ୍କୁ ଆନନ୍ଦ ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ମନକୁ କହୁଛି ଆନନ୍ଦ କର, ଉଲ୍ଲାସ କର। ଏଥିପାଇଁ ମୁଁ କହେ ପ୍ରତ୍ୟେକ ମନୁଷ୍ୟ ଯଦି ଆନନ୍ଦର ଔଷଧ ନେବା ପାଇଁ ଦରକାର, ପରମେଶ୍ୱରଙ୍କର ନିକଟରେ ଭରପୁରୀର, ଓଡ଼ିଆରେ କଣ ଲେଖା ଅଛି? ପୂର୍ଣ୍ଣରେ ଭରି ଭରି ରହିଛି। ଆପଣ ଯେତେ ବଡ ବଡ ବ୍ୟାଗ ଧରି ଗଲେ ବି ପ୍ରଭୁ ଦେବେ। ହାଲେଲୁୟା। ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର। ଦ୍ୱିତୀୟ ମାନେ ଦେଖିଲୁ କି ପ୍ରାର୍ଥନା ଏକ ଔଷଧ ଯାହା ଦ୍ୱାରା ମନୁଷ୍ୟ ସୁସ୍ଥତା ଲାଭ କରନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରାର୍ଥନାର ଜୀବନ କାଟିବା ଦରକାର। ସତ କି ନାହିଁ? ପ୍ରାର୍ଥନା ଜୀବନ ଟିକେ ବିଲେ ହଉ, ସାନ୍ଟା ବିଲେ ହଉ, ନା କଣ କହୁଛନ୍ତି? କିନ୍ତୁ ପ୍ରାର୍ଥନାର ଆରମ୍ଭ ହେବା ଦରକାର। ଯେତେବେଳେ ଆପଣ ନିଜେ ପ୍ରାର୍ଥନା କରିବା ଆରମ୍ଭ କରିବେ, ପରମେଶ୍ୱର ଆପଣଙ୍କ ଜୀବନରେ ସୁସ୍ଥତା ପ୍ରଦାନ କରିବେ ନା? ଯୋଉଟା ଭାଙ୍ଗି ଯାଇଥିବ ଯୋଡ଼ିଯିବ। ହାଲେଲୁୟା। ଯାହା ନଷ୍ଟ ହେଇଯାଇଥିବ ତାହା ପୂର୍ଣ୍ଣ ହେଇଯିବ, କାରଣ ପରମେଶ୍ୱର ପ୍ରାର୍ଥନାର ଅନେକ ଜିନିଷ କରୁଛନ୍ତି। ତୃତୀୟ ଔଷଧ ହେଲା କଣ? କଣ? ପରମେଶ୍ୱରଙ୍କର ବାକ୍ୟ। କଣ? ପରମେଶ୍ୱର ବାକ୍ୟ। ତା ପୂର୍ବରୁ ଆମେ 2 ତ ପଢିଲୁ, 3 ଗୀତ ସଂହିତା 30ର 2, 3, 4 ପଢି ଦିଅନ୍ତୁ।
ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ। ହେ ସଦାପ୍ରଭୁ, ତୁମ୍ଭେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ। ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମ୍ଭେ ମୋତେ ବଞ୍ଚାଇ ରଖିଅଛ। ହେ ସଦାପ୍ରଭୁଙ୍କର ସଦ୍ଭକ୍ତମାନେ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, ପୁଣି ତାହାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ।
ଆମେନ୍, ହାଲେଲୁୟା। ପ୍ରାର୍ଥନାରେ ଏ ସବୁ ବିଷୟ ଥିବା ଦରକାର, ତେବେ ପ୍ରଭୁଙ୍କ ମହିମା ହେବ। ଆଉ ମାନେ ଦେଖିବା ଏବେ ଯଦି ଆମେ ଦେଖିବା ଯାକୁବ ତାର 5ର 13ରେ ଲେଖା ଅଛି, କଣ ଲେଖା ଅଛି ପଢନ୍ତୁ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କ ମହିମା ହଉ। ଆମେ ତୃତୀୟ ବିଷୟକୁ ଯିବା। ତୃତୀୟ ବିଷୟ ବହୁତ ବଢିଆଟା। ସେଟା କଣଟା? ସେଟା ଆଉ ଗୋଟେ ତୃତୀୟ ଔଷଧ କଣଟା? ଗୋଟେ ହେଲା ଜୟସିନ୍, ଆଉ ଗୋଟେ ପ୍ରେସିନ୍, ଆଉ ଗୋଟେ ୱାର୍ଡସିନ୍। ୱାର୍ଡ ମତଲବ ପରମେଶ୍ୱରଙ୍କର ବାକ୍ୟ ଏକ ଔଷଧ। ଜାଣିଛନ୍ତି କି? ଜାଣିଛନ୍ତି କି? ବାକ୍ୟ ଶୁଣିବାକୁ ଆଗା ନାହିଁ, ଏଇଟା ଗୋଟେ ଔଷଧ। କଣ ସତ କି ନାହିଁ? ମୁଁ କହୁନାହିଁ, ମୁଁ କ୍ରିଏଟ କରୁନାହିଁ, ଏଇଟା ବାଇବଲରେ ଲେଖା ଅଛି। ଔଷଧ ଆଜ୍ଞା। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ନିଅନ୍ତି, ପରମେଶ୍ୱର ସୁସ୍ଥ କରନ୍ତି ତାଙ୍କୁ। ପଢିବା କି ଆମେ?
ଗୀତ ସଂହିତା ତାର 107ର 20 ପଦଟା ପଢିବେ।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ଆମେନ୍, ହାଲେଲୁୟା। ତୃତୀୟ ବିଷୟ ହେଲା, ପ୍ରଥମ ହେଲା ଆନନ୍ଦ, ଆନନ୍ଦ ଏକ ଔଷଧ। ଦ୍ୱିତୀୟ ବିଷୟ ହେଲା କଣ? ପ୍ରାର୍ଥନା, ଏହା ମଧ୍ୟ ଏକ ଔଷଧ। ତୃତୀୟ ବିଷୟ ହେଲା ପରମେଶ୍ୱରଙ୍କର ବାକ୍ୟ। ଏଟା ସିଧା ଲେଖା ଅଛି, वो अपने वचन के द्वारा उनको चंगा करता है। ଓଡ଼ିଆରେ କଣ ଲେଖା ଅଛି? ସେ ତାଙ୍କର ବାକ୍ୟ ପଠାଇ, ହାଲେଲୁୟା, ସେ କଣ କରୁଛନ୍ତି? ସୁସ୍ଥ କରୁଛନ୍ତି। ପରମେଶ୍ୱର ଯେତେବେଳେ ବାକ୍ୟ ଦିଅନ୍ତି, ଏହା ବାକ୍ୟ ଏକ ଜୀବନ୍ତ ଅଟେ। ମୋର ବାକ୍ୟ କି ନାଇଁ? ଆମେମାନେ ଅନେକ ବହି ଗୁଡାକ ପଢିଥାଉ, ସରେଇ ଦଉଛୁ, ସତ କି ନାହିଁ? କିନ୍ତୁ ବାଇବଲ କେତେ ପଢିଲେ ମଧ୍ୟ ସରୁନାହିଁ। ଜୀବନ୍ତ ବାକ୍ୟ। ଯେମିତି ଗଛରେ ଫୁଲ ଫୁଟୁଥିବ, ଏ ବର୍ଷ ବି ଫୁଟିଲା, ଆର ବର୍ଷ ବି ଫୁଟୁଥିବ, ନାଇଁ, ଆର ବର୍ଷ ବି ଫୁଟୁଥିବ, ଦେଖି, ସତ କି ନାହିଁ? ହଁ? ସେମିତି ପ୍ରକାର ପରମେଶ୍ୱରଙ୍କର ବାକ୍ୟ ବି ଏମିତି ଫୁଟେ। ହାଲେଲୁୟା। ଆଉ ଯେଉଁମାନେ ପ୍ରାପ୍ତ କରନ୍ତି, ସେମାନେ ସୁସ୍ଥତା ଲାଭ କରନ୍ତି, ସତ କି ନାହିଁ? ଏଥିପାଇଁ ଆମମାନଙ୍କ ଜୀବନରେ, ହାଲେଲୁୟା, ଆନନ୍ଦ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ କରିବା, ପ୍ରାର୍ଥନା ପରମେଶ୍ୱରଙ୍କର ନିକଟରେ କରିବା ଏବଂ ବାକ୍ୟ ପରମେଶ୍ୱରଙ୍କ ନିକଟରୁ ପ୍ରାପ୍ତ କରି, ଏ ତିନିଟା ଔଷଧ ଯଦି ଆମମାନଙ୍କ ଜୀବନରେ ଆସିବ, ଆମମାନେ ସୁସ୍ଥତାରେ ଆମମାନେ ଜୀବନଯାପନ କରିପାରିବା। ହାଲେଲୁୟା। କେତେ ଜଣ ବିଶ୍ୱାସ କରୁଛନ୍ତି? କେତେ ଜଣଙ୍କ ଜୀବନରେ ଆନନ୍ଦ ପ୍ରାପ୍ତ କରିବା ପାଇଁ ଇଚ୍ଛା? କେତେ ଜଣ କହୁଛନ୍ତି ନିଦ ଆସୁନା ଆଜ୍ଞା, କହୁଛନ୍ତି କି ନା? ହଁ, ଖାଇବାକୁ ଇଚ୍ଛା ଲାଗୁନାହିଁ, ଟିକେ ଭାତ ଏତିକି ଦେଇଦେଲେ ନାଇଁ, ଟିକେ ଏକା ଖାଇବି ବୋଲୁଛନ୍ତି କେତେ ଜଣ, ସତ କି ନା? କାଢି ପୋକ, ସତ କି ନାହିଁ? ନାଇଁ ପରା, ଆନନ୍ଦ ନାହିଁ, ଖୁସି ନାହିଁ ଶରୀର ମଧ୍ୟରେ। କିନ୍ତୁ ଯେବେ ପରମେଶ୍ୱର ଆନନ୍ଦ ଦେବ। ଗୋଟେ ଭଉଣୀ ଥିଲା ଆଜ୍ଞା ଆମ ଚର୍ଚ୍ଚରେ, ହେଲା, ଆଜି ବସିଥିବେ ମଣ୍ଡଳୀରେ। ସେ ଖାଉନାହିଁ, ତାକୁ ଏମିତି ଦୁଷ୍ଟ ଆତ୍ମା ଲାଗିଛି, ସେ ଖାଉନାହିଁ ସେ, ସଞ୍ଜନା, ବୁଝିଲ? ଥରେ ମଣ୍ଡଳୀକୁ ଆସିଲା, ଆମେ ପ୍ରାର୍ଥନା ଆରାଧନା କରୁ କରୁ ନାଚିବାକୁ ଷ୍ଟାର୍ଟ କରିଦେଲା। ମୋର ଗୋଡ଼ ଧରିଦେଲା, ପାଖରେ ବସିଥିଲି, ସେ ଯୋଉ ମାଡ଼ ହେଇଛି ସେଇଟା ମୁଁ ଛାଡ଼। ଗୋଟେ ବିଶ୍ୱାସୀ ବାଇବଲ ତାକୁ ପିଟୁଛି ତାକୁ, ଭାଇ ବାଇବଲ ଦରକାର, ଅନ୍ୟ କୋଉ ଚର୍ଚ୍ଚରେ ଥିବ ସେ ବୋଧେ, ବୁଝିଲ ନା? ତାପରେ ତାଙ୍କୁ ପ୍ରାର୍ଥନା କରାଗଲା ପରେ ଆଜ୍ଞା ସେ ଗୋଟେ ପ୍ଲେଟ ଭାତ ଖାଇଲା। ସେ ଏବେ ଖାଉଛି। ଏବେ ତାର ଜୀବନରେ ଯୋଉ ଦୁଷ୍ଟ ଆତ୍ମା ପ୍ରବେଶ କରିଥିଲା, କଣ ପାଇଁ ଖାଇବାକୁ ଦଉନଥିଲା, ଖାଇବାକୁ ଦଉନଥିଲା। ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲା, ଏବେ ଭଲରେ ଖାଉଛି। ସେ ବେଳେବେଳେ ଫୋନ କଲେ, "हाँ, आज खाया पास्टर जी, आज मैंने पूरा खाया।" ବୁଝିପାରୁଛନ୍ତି? ପରମେଶ୍ୱର ବେଳେବେଳେ କଣ ଶୈତାନ ଆମମାନଙ୍କର ଆନନ୍ଦକୁ ଚୋରେଇ ନେଇଯାଉଛି, ସତ କି ନାହିଁ? ଆମମାନଙ୍କ ମନରେ ଅଶାନ୍ତି ଡାଲି ଦଉଛି, ଆମମାନଙ୍କ ମନରେ କନଫ୍ୟୁଜନ ଡାଲି ଦଉଛି, ଆମମାନଙ୍କ ମନରେ ଝଗଡ଼ା ଡାଲି ଦଉଛି, ଆମମାନଙ୍କ ମନରେ ଅନେକ ବିଷୟ ଡାଲି ଦଉଛି, ସତ କି ନା ନାହିଁ? ଏ ସବୁ ଜିନିଷ କାଢି ପରମେଶ୍ୱରଙ୍କ ଆନନ୍ଦକୁ ନେବା। ହାଲେଲୁୟା। ଯେବେ ଆମେ ନେବା, ପରମେଶ୍ୱର ଆମମାନଙ୍କୁ ଆନନ୍ଦରେ ରଖିବେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।